ସାଇଡ଼ରେ ଯିଏ ବସିଛନ୍ତି, ସେ ହେଉଛନ୍ତି ତାଙ୍କ ଝିଅ କାରି। ଯେହେତୁ ଅଜା ଆଈ ସାଧା ଖାଆନ୍ତି।
କି ପ୍ରେମ! ହେ ଗାଇସ୍, ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇସ୍, ଆଜିର ବ୍ଲଗ୍ଟା ହେଉଛି କି ନର୍ମାଲ୍, ମୁଁ ଭାବିଥିଲି ଏମିତି ଗୋଟେ ନର୍ମାଲ୍ ଭିଡ଼ିଓ ସୁଟ୍ କରିବି, ନର୍ମାଲ୍ ବ୍ଲଗ୍ଟା ଆଣିବି, ବଟ୍ ମତଲବ ବଟ୍ ସକାଳୁ ଉଠିକି ଜଣାପଡ଼ିଲା ଯେ ଆମ ଘରକୁ ବହୁତ ସାରା, ବହୁତ ସାରା ତ ନୁହଁ, କୁଣିଆ ଆସୁଛନ୍ତି। ତ ସେମାନେ କିଏ, କ'ଣ ପାଇଁ ଆସୁଛନ୍ତି, କାହିଁକି, ସେ କିଏ, ଆମ କ'ଣ ହେବେ, ଏକ୍ସେଟ୍ରା ଏକ୍ସେଟ୍ରା, ସେସବୁ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓରେ ଜଣେଇବି। ତ ଗାଇଜ୍, ଯେଉଁମାନେ ଆସୁଛନ୍ତି ସେମାନଙ୍କ ଭିତରେ ମେ ବି ଜଣଙ୍କୁ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ସେମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ଲାଇକ୍ ସେ ଆମ ଘର ପ୍ରତିଷ୍ଠାକୁ ସେ ଆସିଥିଲେ। ସିଏ ଆଜି ଆଉ ଥରେ ଆସୁଛନ୍ତି। ତ ଯେହେତୁ ତାଙ୍କର କ'ଣ ମେଡ଼ିକାଲ ଟ୍ରିଟମେଣ୍ଟ ହେବାର ଅଛି, ତ ସେଥିପାଇଁ ସେ ଆସୁଛନ୍ତି। ତ କିଏ ଆସୁଛନ୍ତି, କାହିଁ, କିଏ କିଏ ଆସୁଛନ୍ତି, ସେ ଆମର କ'ଣ ହେବେ, ତ ମୁଁ ସେଇଟା ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ଜଣେଇବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ମୁଁ ଯାହା ବି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଗାଇଜ୍, ଏବେ ବାସ୍ ତାଙ୍କ ୱେଟ୍ କରିବା ଛଡ଼ା ଆମ ପାଖରେ କିଛି ବି ଚାରା ନାହିଁ। ତ ବାସ୍ ତାଙ୍କର ଏଇନା ୱେଟ୍ କରିବା। ତ ସେମାନେ କେତେବେଳେ କ'ଣ ଆସିବେ ଦେଖିବା। ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ତବ ତକ ମୁଁ ଯାଉଛି, ମୋର ସବୁ କାମ ସାରିଦିଏ। ସେମାନେ ଆସିଲେ ଗାଇଜ୍ ଦେଖା ହେବା। ଟାଟା।
ତ ଗାଇଜ୍, ଗେଷ୍ଟ ଏଇଠି ଆସିଯାଇଛନ୍ତି ଆଣ୍ଡ ଇଏ ହେଉଛନ୍ତି ମୋ ମମିର ମାଉସୀ, ଉର୍ଫ ମୋର ମାଉସୀ ଆଈ। ତାପରେ ଏ ହେଉଛନ୍ତି ମଉସା ଅଜା, ମୋ ମମିର ମଉସା, ଆଣ୍ଡ ତାଙ୍କ ସାଇଡ଼ରେ ଯିଏ ବସିଛନ୍ତି, ସେ ହେଉଛନ୍ତି ତାଙ୍କ ଝିଅ, ମାନେ ମୋ ମାଉସୀ ଆଣ୍ଡ ମମିର ଭଉଣୀ।
ହାଏ। ତ ଗାଇଜ୍, ଯେମିତି ଆପଣମାନେ ଦେଖିଲେ, ଆମ ସବୁ କୁଣିଆ ଆସିଯାଇଛନ୍ତି ଆଣ୍ଡ ମୁଁ ଆପଣମାନଙ୍କୁ ମତଲବ କ'ଣ ଇଣ୍ଟ୍ରୋଡ୍ୟୁସ୍ ବି କରିଲେ ସେମାନେ କିଏ କ'ଣ। ତ ତାଙ୍କ ପାଖକୁ ଯାଇକି ଭିଡ଼ିଓ କରିବାଟା ଟିକେ ମୋତେ ଲାଜ ଲାଗିଲା ବୋଲି ମୁଁ କଲିନି। ତ ଗାଇଜ୍, ଆମ ଗେଷ୍ଟମାନଙ୍କ ପାଇଁ, ଆମ କୁଣିଆମାନଙ୍କ ପାଇଁ କ'ଣ କ'ଣ ସବୁ ରୋଷେଇ ହେଇଛି, ଚାଲ ଦେଖିବା।
ତ ଏଇଠି ହେଇଥିଲା ଭାତ, ତାପରେ ବୁନ୍ଦି ରାଇତା। ତ ଗାଇଜ୍, ଅଲମୋଷ୍ଟ ସମସ୍ତେ ଖାଇସାରିଥିଲେ, ବଟ୍ ମୁଁ ଖାଇବାରେ ଭିଡ଼ିଓ କାଢ଼ିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ଆଉଥରେ ଆପଣମାନଙ୍କ ପାଇଁ କରିଦେଉଛି। ତ ଏଇଟା ହେଇଥିଲା ମସଲା ଭେଣ୍ଡି, ଯେଉଁଠିକି ସରିଯାଇଥିଲା, ଅଳ୍ପ ହିଁ ଥିଲା। ତାପରେ ହେଇଥିଲା ଛତୁ ତରକାରୀ। ଯେହେତୁ ଅଜା ଆଈ ସାଧା ଖାଆନ୍ତି, ଆଜି ଯେହେତୁ ଟ୍ୟୁସଡ଼େ, ତ ସେଥିପାଇଁ ତାଙ୍କ ପାଇଁ ସାଧା ହେଇଥିଲା। ଏଇଠି ଯେଉଁ କଦଳୀରେ ଯେଉଁ ଭଣ୍ଡା ଥାଏ, ସେ ଭଣ୍ଡା ଆଣ୍ଡ ଆଳୁ ପକେଇକି ଭଜା ହେଇଥିଲା ଆଣ୍ଡ ଆଳୁ ଚଟଣି ହେଇଥିଲା।
ତ ଏବେ ସେମାନେ ସବୁ ମତଲବ ଲଞ୍ଚ କରିସାରିଲେଣି ଅଲରେଡ଼ି। ତ ମୁଁ ବି ଯେହେତୁ ତାଙ୍କ ସାଙ୍ଗେ ବସିକି ଖାଉଥିଲି, ଆଉ ଭିଡ଼ିଓ କରିବାକୁ ମୋର ମନ ନାହିଁ। ତ ଆପଣମାନେ ଦେଖିଲେ ତାଙ୍କ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, ଆଜି ରୋଷେଇ କ'ଣ କ'ଣ ହେଇଥିଲା, ସେଇଟା ବି ଆପଣମାନେ ଦେଖିଲେ। ତ ବାସ୍ ଏମିତି ସେ ଯେତେ ଦିନ ଅଛନ୍ତି, ସେତେ ଦିନ ମୁଁ ଭିଡ଼ିଓଜ୍ କରିବି, ଟିକେ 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 କରିକି ପକାଇବାକୁ ମୁଁ ଟ୍ରାଏ କରିବି। ତ ବାସ୍ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରିଥାନ୍ତୁ।
ଯାଇଛି ସନ୍ଧ୍ୟା ତ କହିବିନି, ପୁରା ଅଲମୋଷ୍ଟ ରାତି ହେଇଯାଇଛି। ଆଣ୍ଡ ଚାଲ ଦେଖିବା ଯେଉଁମାନେ ଆସିଛନ୍ତି ସେମାନେ କ'ଣ କ'ଣ କରୁଛନ୍ତି ଆଣ୍ଡ ତାଙ୍କ ପାଇଁ ଖାଇବା କ'ଣ ହେଇଛି। ତ ସେମାନଙ୍କ ପାଇଁ ତ ଆଜି ସାଧା ହିଁ ହେଇଛି, କାହିଁକିନା ଯେହେତୁ ଆଈ ଅଜା ଆଜି ମଙ୍ଗଳବାର, ତାଙ୍କର ନନଭେଜ୍ ଖାଆନ୍ତିନି। ତ ତାଙ୍କ ପାଇଁ କ'ଣ କ'ଣ ହେଇଛି ଆଣ୍ଡ ଆମ ପାଇଁ କ'ଣ ହେଇଛି, ସେଇଟା ଆମ ପାଇଁ କ'ଣ ସେଇ କ'ଣ ହେଇଥିବ ମୁଁ ତ ଜାଣିନି। ଆଉ ତାଙ୍କ ପାଇଁ କ'ଣ ହେଇଛି ମୁଁ ଦେଖେଇବି। ତ ଚାଲ ଦେଖିବା।
ମଧୁର, ଛତୁ, ଚଟନି, ଫ୍ରାଏ ରାଇସ୍।
କୋଉଟା ଫ୍ରାଇଡ୍ ରାଇସ୍, କୋଉଟା ଛତୁ, କୋଉଟା ଚଟନି?
ଏଟା ଫ୍ରାଏ ରାଇସ୍, ଏଟା ଛତୁ, ଏଟା ଚଟନି, ଏଟା ହେଲା ଅଚା।
ଆଉ ଏଇଟା ହଉଛି ତମ ସୁନ୍ଦରୀ। ଇସ୍, କି ପ୍ରେମ! Tasty tasty.
Tasty.
ତ ଗାଇଜ୍, ଯେମିତି ଆପଣମାନେ ଦେଖିଲେ ସେ ଅଜାଙ୍କୁ, ସେ ଅଜା ଏତେ କମେଡ଼ିଆନ୍, ମତଲବ କମେଡ଼ିଆନ୍ ତ କହିବିନି, ବହୁତ ମଜା କରନ୍ତି।
ତ ଯେମିତି ମାନେ ସେ ଜମା ଆପଣ ଯେ ତାଙ୍କ ସାଙ୍ଗରେ ମିଶିବେ, କଥା ହେବେ, ଜାଣିବେ, ଆପଣମାନେ ଜମା ବି ମାନେ ବାରିପାରିବେନି କି ସିଏ ହେଉଛନ୍ତି ଅଜା ୟା ଫିର୍ ଅଙ୍କଲ ୟା ଫିର୍ ସାଙ୍ଗ। ମାନେ ଆପଣମାନେ ମତଲବ ଡିଫରେନ୍ସିଏଟ୍ କରିପାରିବେନି। ତ ମାନେ ଯେମିତି ମତଲବ ଅଜା ମାନେ କ'ଣ ବହୁତ ମାନେ ଓଲ୍ଡ ଫ୍ୟାସନ୍, ମାନେ ବହୁତ ପୁରୁଣା ଖ୍ୟାଲର ସବୁ ଥାଆନ୍ତି। କିନ୍ତୁ ଇଏ ଅଜା ମୁଁ ଗୋଟେ ଫାଷ୍ଟ ଦେଖିଲି ଯେ ଜମା ସେଇଭଳିଆ ନୁହଁ, ପୁରା ଓପେନ୍ ମାଇଣ୍ଡେଡ଼। ତାପରେ ମାନେ ସବୁବେଳେ ମଜା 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 ତାଙ୍କର, ମାନେ ସବୁବେଳେ ସେଇ ଟାଇପ୍ର ତାଙ୍କର ମେଣ୍ଟାଲିଟି। ମାନେ ସମସ୍ତଙ୍କ ସାଙ୍ଗରେ, ମାନେ ଛୋଟ ପିଲା ଛୋଟ ପିଲାଙ୍କ ସାଙ୍ଗେ ଛୋଟ ଭଳିଆ, ଛୋଟ ପିଲା ଭଳିଆ ହେଇକି ସେ ଆମମାନଙ୍କ ସାଙ୍ଗେ କଥା ହେବେ। ତାପରେ ବଡ଼ ପିଲାମାନେ ଯେତିକି ମାନେ ତାଙ୍କ ଏଜ୍ ହିସାବରେ ସେମାନେ ଆମ ସାଙ୍ଗେ ଆଡ଼ଜଷ୍ଟ ହେଇଯାନ୍ତି। ତ କେବେ ବି ଅଜା ବାଲା ତାଙ୍କଠୁ ଭାଇବ୍ ଆସେନି। ଅଜାମାନେ ଥାନ୍ତି, "ଏଇ କିଛି କରିବୁନୁ, ଚୁପ୍ ହେଇକି ବସ, ଲାଗିବୁନୁ, ଏ ସେ ଆମ କିନ୍ତୁ ସିଏ ସବୁ କେବେ ବି ସେମିତି ନୁହଁ, ବହୁତ ହି ମତଲବ ଫ୍ରେଣ୍ଡଲି ଟାଇପ୍ର। ମାନେ ମୋ ଅଜା ଯିଏ, ମୋ ନିଜ ଅଜା, ମୋ ମମିର ବାପା ଯିଏ, ସିଏ ବି ବହୁତ ଭଲ, ମାନେ ସବୁ ଭଲ ମନ୍ଦ, କେବେ ବି ପାଟି କରନ୍ତିନି। ବଟ୍ ଯାହା ବି ହେଲେ ସେମାନେ ଗୋଟେ ଯେହେତୁ ଓଲ୍ଡ, ମାନେ ଓଲ୍ଡ ଜମାନାର ନା ସେମାନେ ସବୁ 90sର, ତ ତାଙ୍କର ଅବଭିୟସ୍ ତାଙ୍କ ଖୟାଲ ଆମ ଖୟାଲଠୁ ଡିଫରେଣ୍ଟ ଥିବ। ବଟ୍ ଇଏ ଅଜା ବହୁତ ହି ମାନେ ଅଲଗା, ମାନେ ପୁରା ଫ୍ରେଣ୍ଡଲି, ମାନେ ମଜା କରିବେ ଏମିତି ଯେ ପେଟ ମାନେ ବଥେଇ ଦେବେ, ଏମିତି ମଜା କରିବେ। ତ ଏନିୱେଜ୍, ତ ବହୁତ ଅଜାଙ୍କ ତାରିଫ ହେଇଗଲା। ସେ ସେଠି ଶୋଇଛନ୍ତି, କେତେ ଖାସି ସାରିବେଣି, କେତେ ହିଚକି ବି ନେଇ ସାରିବେଣି। ତ ବସ୍ ଆଜିର ବ୍ଲଗ୍ର, ମାନେ ଆଜି ଡେ ୱାନ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ କାଲି କ'ଣ ହେବ, କେମିତି କ'ଣ ହେଉଛି, କ'ଣ କ'ଣ କରିବୁ, ସେଇଟା ମୁଁ ଆପଣମାନଙ୍କୁ ସବୁ ସମସ୍ତଙ୍କୁ ଦେଖେଇବି। ତ କାଲି କ'ଣ ହେବ କ'ଣ ନାହିଁ ସେଇଟା ତ ମୁଁ ଜାଣିନି। ତ ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ତ ବସ୍ ଏଇ ବ୍ଲଗ୍ର ଡେ ୱାନ୍ଟା, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ବସ୍ ଚଲ ଦେଖା ହେବା କାଲି, ଦେଖା ହେବା। ତ କାଲି କ'ଣ ହେଉଛି ଆପଣମାନେ ଦେଖୁଥାନ୍ତୁ। Okay, tata, bye bye. Hey guys, welcome to day 2 of the same vlog. ତ ଏବେ ମୋ ପାଖେ ସକାଳୁ ବିଲକୁଲ ଟାଇମ୍ ନଥିଲା, ସେଥିପାଇଁ ଏବେ ମୁଁ ଜଷ୍ଟ ବାହାରିକି ଦେଖନ୍ତୁ ହ୍ୟାଣ୍ଡ ଗ୍ଲୋଭ୍ସ ବି ପିନ୍ଧିଦେଇଛି। ତା ମାନେ ହ୍ୟାଣ୍ଡ ଗ୍ଲୋଭ୍ ସାଙ୍ଗରେ ମୁଁ ଭିଡ଼ିଓ ବନାଉଛି। ତ ଆଜି ଡେ ଟୁଟା ଆଜିଠୁ ଷ୍ଟାର୍ଟ ହେଉଛି। ତ ମୁଁ ଏଇନା ଯାଉଛି କଲେଜ। ତ କଲେଜରୁ ଆସିକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସବୁ ହେଉଛି। ଆଜି ଯେହେତୁ ୱେନେସଡେ, କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଣ୍ଡ ଆମେ ଆଜି କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ମୁଁ ସବୁ ଆପଣମାନଙ୍କୁ କହିବି। ତ ମୋ ଟାଇମ୍ ହେଲାଣି, ମୁଁ ଯାଉଛି। ମୁଁ କଲେଜରେ ବି କିଛି କିଛିଟା ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆମେ ମସ୍ତି ମଜା କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ତ ଟାଟା ଗାଇସ୍। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ଘରେ କଲେଜ। ତ କଲେଜରେ ବହୁତ ସାରା କାମ ଥିଲା ବୋଲି ମୁଁ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏଇନା ଜଷ୍ଟ ଆସିକି ଧୁଆଇ ଧୁଇ ହେଇକି ପିଉଥିଲି କୋଲ୍ଡ ଡ୍ରିଙ୍କସ୍। ଆହା, ମଜା ଆସିଗଲା। ତ ଗାଇସ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଆଜି ଦିନର କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଏବେ ଯେହେତୁ ଆଜି ୱେଡ଼ନେସଡେ, ତ ନନଭେଜ୍ କ'ଣ ଗୋଟେ ହେଇଥିବ। ତ ଚାଲ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି। ତ ସେଇଟା ଫାର୍ଷ୍ଟ ଦେଖିବା, ଚାଲ। ଏଇଟା ହେଇଛି ଭାତ। ଏଇଟା ପ୍ରେସର କୁକରରେ କ'ଣ ଗୋଟେ ହେଇଛି, ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ। ତାପରେ ଏଇଟା ୟମି ୟମ୍ ୟମ୍, ଦେଖିବା, ବାସ୍ନା ତ ବଢ଼ିଆ ଆସୁଛି। ଆହା ହା ହା। ତ ଗାଇସ୍, ଏଇଟା ହଉଛି କଙ୍କଡ଼ା। ଆଉ ଏଇଟା କ'ଣ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରେସର କୁକରରେ ହେଇଛି ତ କ'ଣ ହେଇଥିବ? ଗାଇସ୍, ଯେମିତି ଆପଣମାନେ ଦେଖିଲେ ଆଇଟମ୍ ସବୁ, ଆଜି ଖାଇବାର ତ ମଜା ଆସିଯିବ। ତ ଗାଇସ୍, ଖାଇବା ପିଇବା ସରିଲା। ଆଜ୍ ୟୁଜୁଆଲ୍ ମୁଁ ଗୋଟେ କାମରେ ବାହାରକୁ ପଳେଇଥିଲି, ଖାଇବାର ଭିଡ଼ିଓଟା କରିନି, ମାଫ କରିଦେବେ। କ'ଣ କରିବି, ଭୁଲକ୍କଡ଼। ତ ଯେହେତୁ ମେଡ଼ିସିନ ଫେଡ଼ିସିନ ଆଣିବାର ଥିଲା, ତ ମୁଁ ପଳେଇଥିଲି ଖୁଡ଼ିଙ୍କ ସାଙ୍ଗରେ ମେଡ଼ିସିନ ଆଣିବା ପାଇଁ। ତ ଖାଇବା ଟାଇମ୍ର ଭିଡ଼ିଓଟା ମୁଁ କାଢ଼ିପାରିଲିନି, ତା ପାଇଁ ସରି। ତ ଏଇଟା ତ ସମସ୍ତେ ଖାଇସାରିଲେଣି, ଆପଣମାନେ ତ କ'ଣ କ'ଣ ଆଇଟମ୍ ହେଇଥିଲା ଦେଖିଲେ। ତ ଏବେ ସବୁ ରେଷ୍ଟ କରୁଛନ୍ତି। ତ ସନ୍ଧ୍ୟାବେଳେ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଏବେ ମେ ବି କୁଆଡ଼େ ଯିବାର ଅଛି, ବାବା କହୁଥିଲେ, ବୁଲିବାକୁ ତ ନୁହଁ, ଯିବୁ ଗୋଟେ ଜାଗାକୁ। ଆଉ ଯେହେତୁ ସେ ମୋ ଯେଉଁ ଆସୁଛନ୍ତି ଗେଷ୍ଟ, ତା ଭିତରେ ମୋ ମାଉସୀ ଯିଏ ଆଉ ଅଜା ଯିଏ, ସେ ଆମ ନୂଆ ଘର ଦେଖିନାହାନ୍ତି, ତ ତାଙ୍କୁ ନେଇକି ଯିବୁ ବୋଧେ ସେ ନୂଆ ଘର ଆଡ଼େ କି କ'ଣ। ତ ବାସ୍, ଆପଣମାନେ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ କ'ଣ କ'ଣ ସବୁ ହେଉଛି। ତବ ତକ ମୁଁ ଟିକେ ଶୋଇପଡ଼େ।
ତ ଗାଇସ୍, ଆମେ ଯାଉଛୁ ନୂଆ ଘରକୁ। ଇଏ ଇଏ। ଆପଣ କୁଆଡ଼େ ଯାଉଛନ୍ତି?
ଆମେ ନୂଆ ଘରକୁ ଯାଉଛୁ।
ଆଜି କ'ଣ ଖାଇଲେ?
ଆଜି କଙ୍କଡ଼ା।
ଆଉ?
ଆଉ ଭାତ।
କେମିତି ଲାଗିଲା କଙ୍କଡ଼ା? କିଏ ବନେଇଥିଲା?
ମୋ ଝିଅ।
ତ ଗାଇଜ୍, ଏଇଠି ବାପା ଆସିଗଲେ ଆଣ୍ଡ ଆମେ ଚାଲିଲୁ।
ଏସେ ବୁଝୁ।
ତ ଫାଇନାଲି ଆମେ ଆସିକି ନୂଆ ଘରେ ପହଞ୍ଚି ଯାଇଛୁ ଆଣ୍ଡ ଏଇଠି ବାବା ଘର ଖୋଲୁଥିଲେ ଆଣ୍ଡ ଆମେ ସବୁ ବାହାରି ଠିଆ ଆଣ୍ଡ ଏଇଠି ଚାଲୁ ଭିତରକୁ। ଇଏ।
So beautiful, so elegant, looking like a wow. Wow.
ତ ମାଉସୀ ଏଇଠି ବୁଲି ବୁଲି ଘର ଦେଖୁଥିଲା, ତାକୁ ଘର ବହୁତ ଭଲ ଲାଗିଲା। ତ ବାସ୍ ତା ରିଆକ୍ସନ୍ ଆପଣମାନେ ଦେଖନ୍ତୁ, ସେ କେମିତି କ'ଣ ରିଆକ୍ସନ୍ ଦେଉଛି। ଆଣ୍ଡ ୱେଟ୍, ବାଜେଙ୍କର ରିଆକ୍ସନ୍ ପାଇଁ, ମାନେ ମୋ ଅଜାଙ୍କ ରିଆକ୍ସନ୍ ପାଇଁ, ତାଙ୍କ ରିଆକ୍ସନ୍ ଦେଖିକି ତ ଆପଣମାନେ ବହୁତ ଖୁସି ହେବେ, ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି।
मैले त्यो କମ୍ବିନେସନ୍ ଇଏ गरेको।
ତ guys, are you ready? One, two, three. ଦେଖନ୍ତୁ ଅଜାଙ୍କ ରିଆକ୍ସନ୍।
ଆଜି ଆମେ ନୂଆ ଘରେ ପ୍ରବେଶ କଲୁ। ଆପଣମାନେ ଦେଖନ୍ତୁ, ନୂଆ ଘର କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ସେ
ଏଟା
ହିସାବ କରିପାରୁନି। ଥରେ ତ ମୁଁ କହିଯାଇଥିଲି ବାଟରେ ଏମିତି ପଇସା ହିସାବ କଲାବେଳେ। ଆଉ ଲାଇଟ୍ ଦେଖନ୍ତୁ କି ଚକମକ। ଏ ବାକି
ଚଲୋ, ଏବେ ଆପଣ କୁହନ୍ତୁ, ଆପଣଙ୍କୁ ମୋ ଘର କେମିତି ଲାଗିଲା?
ସବୁଠୁ ଭଲ, ମତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା?
କେମିତି ଲାଗୁଛି? କୁହନ୍ତୁ।
କୁହନ୍ତୁ କମେଣ୍ଟରେ।
ଆଚ୍ଛା, ତମେ ତ ବୋଜୁ ଥରେ ଆସିଥିଲ, ତ ଆଉ ଥରେ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଫାଷ୍ଟ ରିଆକ୍ସନ୍ କ'ଣ ଥିଲା?
Just looking like a wow.
हाँ, हर घर में एक ही नाम, एक ही नारा गूंजेगा, भारत का बच्चा बच्चा जय जय श्री राम बोलेगा। ଯେମିତି ଆପଣମାନେ ଦେଖିଲେ କେମିତି ସବୁ ମଜାମସ୍ତି କରିଛନ୍ତି। ଆଣ୍ଡ ଏଠି ମୋ ଅଜା କରୁଥିଲେ ଡ୍ୟାନ୍ସ। ତ ଘର ଦେଖା ସରିଲା ନା, ଚାଲୁ ଆମେ ଆମ ପୁରୁଣା ଘରକୁ।
अझ भर्खर त सिटीबाट आएको मोमो।
ତ ଗାଇଜ୍, ଏବେ ଆମେ ଘରକୁ ପଳେଇ ଆସିଛୁ ଆଣ୍ଡ ଏବେ ମେ ବି ଟିକେ ବ୍ରେକଫାଷ୍ଟ କରିବୁ। କ'ଣ ସେ ପିସା ନା ଅଜା ନେଇକି ଆସିଛନ୍ତି, ତ ନା ଖାଇବୁ। ତ ଚାଲ ଖାଇବା।
यो हो, यो मेन हो। ला त त्यसलाई, ला त त्यसलाई।
त्यही हो, त्यही हो, त्यो कटिङ छ भने त्यही समोसा।
त्यहाँ पनि छ।
ହଉ, ଫାଇନାଲି ସବୁ କାମ ସରିଲା ଆଣ୍ଡ ଆସିକି ହେଲାଣି 1 ଏଇଠି। ବଟ୍ ଆମେମାନେ କେହି ବି ଶୋଇନୁ। ତ ଗାଇଜ୍, ଆଜି ଡେ 2 ପାଇଁ ଏତିକି ହିଁ ଥିଲା, ଏତିକି ହିଁ ଥିଲା। ତ ଏଇଠି ସରିଲା ଡେ 2। ତ ଆପଣମାନଙ୍କ ସାଙ୍ଗେ ପୁଣି ଥରେ ଦେଖା ହେବା କାଲି ଡେ 3ରେ ଆଣ୍ଡ ମେ ବି ଲାଷ୍ଟ ଡେ। ତ ବସ୍ ଆଜି ପାଇଁ ଏତିକି ହିଁ ଥିଲା। ତ ରହୁଛି ମୁଁ, ପୁଣି ଥରେ କାଲି ଦେଖା ହେବା ଡେ 3ରେ। Okay, bye.
Hey guys,
Welcome to day 3 of the same vlog. ତ ଆଜି ହେଉଛି ଡେ 3 ଆଣ୍ଡ ଲାଷ୍ଟ ଦିନ। ତ ଆଜି ଆଈ ଅଜା ପଳେଇବେ। ତ ଯେହେତୁ ମାଉସୀଙ୍କର କ'ଣ ଗୋଟେ ମେଡ଼ିକାଲ ଚେକଅପ୍ ଅଛି କଟକରେ, ତ ସେଇଠି ଡକ୍ଟର ଆପଏଣ୍ଟ ହେଇଛନ୍ତି। ତ ସେମାନେ ଏଇନା ସେଇଠି ହିଁ ରହିବେ ଯେପର୍ଯ୍ୟନ୍ତ ଡକ୍ଟର ଟ୍ରିଟମେଣ୍ଟ ସରିନି। ତ ଏବେ ଆଜି ତାଙ୍କ ଲାଷ୍ଟ ଡେ। ଆଜି ଯେହେତୁ ତାଙ୍କ ଲାଷ୍ଟ ଡେ, ମୁଁ କିଛି ବି ସକାଳୁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ କଲେଜ ପଳେଇଥିଲି ଆଣ୍ଡ କିଛି ବି ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ସକାଳୁ ମୁଁ ଏତେ ଲେଟ୍ରେ ଉଠିଲି, ଜଲ୍ଦି ଜଲ୍ଦି କରିକି କଲେଜ ପଳେଇଥିଲି। ତ ବସ୍ ଏଇନା ମୁଁ ଆସିଲି ଆଣ୍ଡ ଯେହେତୁ ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ତ ଚାଲ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି। ତ ଥର୍ସଡେ ଆଣ୍ଡ ସବୁ ମାନେ ମେ ବି କ'ଣ ସବୁ ଭେଜ୍ ହିଁ ହେଇଥିବ। ତ ଚାଲ ଦେଖିବା ଭେଜ୍ରେ କ'ଣ କ'ଣ ସବୁ ହେଇଛି। ତ ଚାଲ ଦେଖିବା। ତ ଆଜି ଲଞ୍ଚରେ ହେଇଥିଲା ଭାତ, ଛୁଇଁ ଆଳୁ ବାଇଗଣ ତରକାରୀ, ଏଇଠି ତଳେ ଡାଲି, ଏଇଟା ଡାଲି, ତାପରେ ଏଇଠି ହେଇଥିଲା କଲରା ଆଳୁ ଭଜା ଆଣ୍ଡ ଏଇଟା ଆମ ନେପାଳୀ ସ୍ପେଶାଲ ନେୱର ଚଟନି। ତା ସାଙ୍ଗରେ ବାସ୍ ଏତିକି ହିଁ ହେଇଥିଲା, ଆଉ କିଛି ହେଇନଥିଲା। ତ ଏଇଠି ବସି ସମସ୍ତେ ଖାଇଲେଣି, ଏଇଠି ତମେ ଦେଖିପାରୁଥିବେ। ଆଣ୍ଡ ଏଇଠି ବାବା ଗେଣ୍ଡୁ ସାଙ୍ଗରେ ଖେଳୁଥିଲେ। ତ ଏଇଠି ଦୁଇଟା ଅଜା, ମାଉସୀ, ଆଈ ସମସ୍ତେ ମିଶିକି ବସିକି ଖାଇଲେ। ତ ଗାଇଜ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ମାଉସୀର ଟ୍ରିଟମେଣ୍ଟ ହେବାର ଅଛି, ତ ଏଇଠି ଅଜା ଆଈ ସବୁ ବାହାରି ଗଲେଣି ଯିବା ପାଇଁ। ଏଇଠି ମୁଁ ତାଙ୍କୁ କଲି ବାଏ ବାଏ। ତ ଏଇଠି ସବୁ ରେଡ଼ି ହେଇଯାଇଛନ୍ତି ଆଣ୍ଡ ଆଜି ଫାଇନାଲି ସେମାନେ ପଳେଇବେ, ବହୁତ ଦୁଃଖ ଲାଗୁଛି। ଏଇଠି ଆଈ କହୁଛନ୍ତି ବାଏ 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 ବାଏ। ସମସ୍ତେ ପଳଉଛନ୍ତି, ପଳଉଛନ୍ତି।
ଆସିବି, ଆସିବି।
ବାଏ। ତ ଗାଇଜ୍, ଏଇଠି ଦେଖନ୍ତୁ, ସମସ୍ତେ ଯାଉଛନ୍ତି ମୋତେ ଛାଡ଼ିକି। ମୋତେ କେହି ନେଇକି ଯାଉନାହାନ୍ତି ତାଙ୍କ ସାଙ୍ଗରେ। କ'ଣ କରିବା, ଟ୍ରିଟମେଣ୍ଟ ବି ତ କରିବାର ଅଛି। ତ ଏଇଠି ବାବା ପଳେଇ ଆସିଲେ ତାଙ୍କୁ ନେଇକି ଛାଡ଼ିବା ପାଇଁ। ତ ଏଇଠି ସମସ୍ତେ ଗୋଟେ ଗୋଟେ କରିକି ଗାଡ଼ିରେ ବସିଗଲେ ଆଣ୍ଡ ପଳେଇଲେ ବି। Bye, I will miss you. ତ ଗାଇଜ୍, ସେମାନେ ସବୁ ପଳେଇଲେ। ତ ଗାଇଜ୍, ସମସ୍ତେ ପଳେଇଲେ ଆଣ୍ଡ ଆମ ଘର ହେଇଗଲା ଖାଲି। ମାନେ ଯେତେବେଳେ କୁଣିଆ ଆସନ୍ତି ବହୁତ ଖୁସି ଲାଗେ, ମତଲବ ସମସ୍ତେ ମିଶିକି ଥାଆନ୍ତି, ମଜାମସ୍ତି କରନ୍ତି। ବଟ୍ ସେମାନେ ଯେତେବେଳେ ପଳାନ୍ତି, ମାନେ ଘରେ ଯେମିତି ଲାଗେ, ମାନେ ଘରର ସବୁ ଅଧା ମେମ୍ବର ପଳେଇଲେ କୁଆଡ଼େ, ଏମିତି ହିଁ ଲାଗେ। ତ କ'ଣ କରିବା, ଆଉ ଆସିଛନ୍ତି ତାଙ୍କୁ ତ ଯିବାକୁ ତ ପଡ଼ିବ ହିଁ ନା। ତ ଯେହେତୁ ମାଉସୀଙ୍କର ମେଡ଼ିକାଲ ଚେକଅପ୍ ଅଛି, ତ ସେମାନେ ସବୁ ପଳେଇଲେ କଟକ ଆଣ୍ଡ ସେଇଠୁ ମେ ବି ତାଙ୍କ ଟ୍ରିଟମେଣ୍ଟ ହେଇସାରିଲା ପରେ ସେ ସାଡ଼ୁ ସାଡ଼ୁ ବୋଧେ ପଳେଇବେ ଝାରସୁଗୁଡ଼ା। ତ ତାକୁ ମାଉସୀଙ୍କୁ ବେଷ୍ଟ ୱିଶେସ୍ କି ତାଙ୍କ ଟ୍ରିଟମେଣ୍ଟ ଜଲ୍ଦି ଜଲ୍ଦି ହେଇଯାଉ। ଆଣ୍ଡ ଆପଣମାନେ ବି ତାଙ୍କୁ ମତଲବ କମେଣ୍ଟ କରିଦିଅନ୍ତୁ କି ଗେଟ୍ ୱେଲ୍ ସୁନ୍। ସେମିତି କହିବାକୁ ଗଲେ ବେଶୀ କିଛି ତ ହେଇନି, ବାସ୍ ତାଙ୍କର ଏଇଠି ମୁହଁରେ ମତଲବ ଦାନ୍ତ ପାଖରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସେଇଟା ପୁରା ଫୁଲି ଯାଇଛି ଆଣ୍ଡ ମେ ବି ମାଉଁସ ବଢ଼ିଯାଇଛି କି କ'ଣ, ସେଇଟା ତ ମୁଁ ଜାଣିନି, ଡକ୍ଟର ଦେଖିଲେ ଏଇନା ଜଣାପଡ଼ିବ। ବାସ୍ ଆମେ ପ୍ରେ କରିବା ଛଡ଼ା ଆଉ ତାଠୁ ଅଧିକ କିଛି କରିପାରିବାନି। Just pray for her and hope for the best. ତ ଗାଇଜ୍, ଫାଇନାଲି ଭିଡ଼ିଓର ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ତ ଆପଣମାନେ ଯେମିତି ଦେଖିଲେ ଭିଡ଼ିଓରେ ପୁରା ସେମାନେ ଆସିବାର ଡେ 1ରୁ ଡେ 3 ଯାଏଁ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି। ଟିକେ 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 ସବୁ ଯୁଆଡ଼େ ବି ଗଲୁ, ଯାହା ବି କଲୁ, ଟିକେ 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 ଆପଣଙ୍କୁ ଦେଖେଇଛି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ ଆଣ୍ଡ ମୁଁ ଆଗକୁ ବି ଏମିତି ବହୁତ ବହୁତ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଟାଇମ୍ ତ ହେଉନି, ବଟ୍ ଷ୍ଟିଲ୍ ଟ୍ରାଏ କରିବି ଆଣିବା ପାଇଁ। ଆଣ୍ଡ ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ତ ବାସ୍ ଏବେ ମୁଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।